ସାନଖେମୁଣ୍ଡିରେ 3 ଦିନିଆ ଲକ୍ଷପତି ଦିଦି ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର ଉଦଯାପନ। ସ୍ୱାବଲମ୍ବୀ ହେବାକୁ ମହିଳାଙ୍କୁ ଆହ୍ୱାନ କ୍ରମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି ବ୍ଲକରେ ଆୟୋଜିତ ବ୍ଲକ ସ୍ତରୀୟ 3 ଦିନିଆ ଲକ୍ଷପତି ଦିଦି କର୍ମଶାଳା ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଉତ୍ସାହ ଓ ଉଦ୍ଦୀପନାର ସହ ଉଦଯାପିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ଶିଶୁ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଗାନ୍ଧୀ ଛକସ୍ଥିତ ସତ୍ସଙ୍ଗ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେଇ ନିଜସ୍ୱ ଉତ୍ପାଦ ଏବଂ ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ ସହ ବିଭିନ୍ନ ଜୀବିକାମୂଳକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଶିଶୁ ମଙ୍ଗଳ ଅଧିକାରିଣୀ ଭବାନୀ ବେହେରା ଏବଂ ବିପିସି ଅଜୟ କୁମାର ସାହୁ ପରିଚାଳନା କରିଥିଲେ।
ଏମ୍ ଚିନ୍ମୟ ରେଡ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆଜିକାର ଏଇ ଲକ୍ଷପତି ଦିଦି କର୍ମଶାଳା ଅବସରରେ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ତା ଆଜି ଆମେ ଆମର ସାନଖେମୁଣ୍ଡି CDPO ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଆଜି ଆମେ ଆସିଲୁ, ବୁଲିକି ଦେଖିଲୁ। ସମସ୍ତେ ବହୁତ ବଢ଼ିଆ ଭାବରେ ଆମର ଯେଉଁ ଲୋକାଲ୍ ଫର୍ ଭୋକାଲ୍ ଅଛି, ତାକୁ ତ୍ୱରାନ୍ୱିତ ହେଇଛି। ତାକୁ ଆମର ଦେଖିବେ, ଆଜି ମାଣ୍ଡିଆର ଦ୍ୱାରା ବହୁତ ଦାନ୍ତିକିଲିଠୁ ଆରମ୍ଭ କରି ଆମ ଗଞ୍ଜାମର ଚାଉମିନଠୁ ଆରମ୍ଭ କରି ବହୁତ ପ୍ରକାର କେକ୍ ଫେକ୍ ସବୁ ଆରମ୍ଭ କରି ବହୁତ ଭଳିଆ ମାନେ ବିଭିନ୍ନ ପ୍ରକାର ଏତେ ପ୍ରକାର ଆଇଟମ୍ କରିକି ଆଣିଛନ୍ତି, ତାହା କହିହେବନି। ଏବଂ ମାଆ ମାନେ ଯେଉଁ ଏତେ ପରିଶ୍ରମ କରି ଆଣିଛନ୍ତି, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ। ଏବଂ ଆଜିକାର ଯେଉଁ ମାଆମାନଙ୍କର ଯେଉଁ ଏତେ ବଡ଼ ଉତ୍ସାହର ସହିତ ଆଜି ଏଇ ଯେଉଁ ଉତ୍ସବକୁ ପାଳନ କରିଛନ୍ତି, ତାଙ୍କୁ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ପୁନର୍ବାର ମଧ୍ୟ ହେବ ଏବଂ ସାନଖେମୁଣ୍ଡିରେ ଆହୁରି ମଧ୍ୟ ବଡ଼ ଧରଣର ହେବ ଏବଂ ତାହାକୁ ଆମ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ପ୍ରତିଭା ଲୁଚି ରହିଛି ମାଆମାନଙ୍କ ପାଖରେ, ତାକୁ ପୁରା ସିଧା ସଳଖ ଭାବରେ ଯେଉଁ ସରକାର ଉଦ୍ୟମ କରିଛନ୍ତି ବାହାରକୁ ଆଣିବା ପାଇଁ, ତାହା ଆଜି ଆସୁଛି। ତେଣୁକରି ମୁଁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେଉଛି। ମୋଦିଜୀଙ୍କର ଯେଉଁ ଲୋକାଲ୍ ଫର୍ ଭୋକାଲଙ୍କର ଡାକରାକୁ ମଧ୍ୟ ସମ୍ମାନ ଜଣାଉଛି ଏବଂ ଯେଉଁ ମାଆମାନଙ୍କର ଏତେ ଉତ୍ସାହ ଉତ୍କଣ୍ଠା ଯେଉଁ ଭରି ରହିଛି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ଜିନିତା ରଣା, ଜିପି ପୋଡ଼ାମାରି, ଜୟଗୁରୁ SHG CRP ମୁଁ।
କ'ଣ ପ୍ରଦର୍ଶନ କଲେ ଆଉ କେତେ ବ୍ୟବସାୟ କଲେ?
ଚନ୍ଦ୍ରକାନ୍ତି ପିଠା ଆଉ ବରା, ସଜା ପାଲୁ କରିଥିଲେ ଆଉ 2000 ଟଙ୍କା, 2500 ଟଙ୍କାରେ ବିକିଛନ୍ତି। ଆଉ ମା' ମାନେ ଯିଏ ଅର୍ଡ଼ର କରିବ ଦେଉଛନ୍ତି। ତା ବାଦେ ପନିପରିବା ଚାଷ ବି କରୁଛନ୍ତି।
କ'ଣ କେତେ ପୁରସ୍କାର ମିଳିଲା?
3000 ଟଙ୍କା ପୁରସ୍କାର ମିଳିଲା, ସେକେଣ୍ଡ ପ୍ରାଇଜ୍ ହେଲେ।
ତେବେ ଉଦଯାପନୀ ଦିବସରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ଜୀବିକାମୂଳକ କାର୍ଯ୍ୟରେ ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବନ ହାସଲ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ, ମହିଳା ସଶକ୍ତିକରଣ, ସ୍ୱାବଲମ୍ବନ ଓ ସ୍ୱରୋଜଗାରର ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ଆଲୋକପାତ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ, ଅତିରିକ୍ତ ସହକାରୀ ଶିଳ୍ପ ଅଧିକାରୀ ଦେବାଶିଷ ପାଢ଼ୀ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏମ୍ ଚିନ୍ମୟ ରେଡ୍ଡି, ଜିଲ୍ଲା ପରିଷଦ ସଦସ୍ୟ ମାମାନି ପାତ୍ର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ ଫାର୍ମ, ନନ୍ ଫାର୍ମ ଏବଂ ବେଷ୍ଟ ଫାର୍ମିଂ ସମେତ ତିନୋଟି ବର୍ଗରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା 10ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାନପତ୍ର ସହ ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ କ୍ଷେତ୍ରରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ପାଇଁ ଦେବୀ SHG ଗ୍ରୁପକୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଶେଷରେ ସମସ୍ତ ଅତିଥି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉଦ୍ୟମର ପ୍ରଶଂସା କରି ଏଭଳି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳାଙ୍କ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।